ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆରସି ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀଙ୍କ ସହ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକ ପରେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ପାଇଁ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପାଣି ଘେରରେ ଥିବା 128 ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। 24 ଘଣ୍ଟାରେ କ୍ଷୟକ୍ଷତି ଏବଂ କ୍ଷତିଗ୍ରସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ। ଏଥିସହ 24 ଘଣ୍ଟାରେ 80% ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସଠିକ୍ ଢଙ୍ଗରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ଜିଲ୍ଲାରେ ନିୟୋଜିତ ଡାକ୍ତର, ନର୍ସଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ଯୋଗୁଁ ବାତ୍ୟାକୁ ସଠିକ୍ ଭାବେ ମୁକାବିଲା କରାଯାଇଛି। ଏବେ ପୁନରୁଦ୍ଧାର କାମକୁ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମୁଦ୍ରିକ ଝଡ଼ ୟଶରେ ଯେତିକି ଆକଳନ କରାଯାଉଥିଲା, ତାଠୁ କମ୍ କ୍ଷୟକ୍ଷତି ହୋଇଛି। ଏସ୍ଆରସି କହିଛନ୍ତି, ଲ୍ୟାଣ୍ଡଫଲ୍ ଉପକୂଳ ଅତିକ୍ରମ କରିବା ପରେ ମୟୂରଭଞ୍ଜରେ ପ୍ରବଳ ବର୍ଷା କରାଇଛି। ବାରିପଦା ଅଞ୍ଚଳରେ 80ରୁ 100 କିଲୋମିଟର ବେଗରେ ପବନ ବୋହିଥିଲା। ବାତ୍ୟା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଝାଡ଼ଖଣ୍ଡ ମୁହାଁ ହୋଇଛି। ତେବେ ମୟୂରଭଞ୍ଜରୁ ଲକ୍ଷେରୁ ଅଧିକ ଲୋକଙ୍କୁ ଏବଂ ୟଶ ପାଇଁ ଏଯାଏଁ ମୋଟ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆରସି କହିଛନ୍ତି। ସମସ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ସ୍ଥାନାନ୍ତରିତ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ ରେଷ୍ଟୋରେସନ କାମ ଚାଲିଛି। ବାତ୍ୟା ପରେ ଏବେ ପୁନରୁଦ୍ଧାର ଓ କ୍ଷୟକ୍ଷତି ଆକଳନ ଉପରେ ଫୋକସ୍ କରାଯାଉଛି। ଗଛ ପଡ଼ି ବାଲେଶ୍ୱର, କେନ୍ଦୁଝରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆରସି କହିଛନ୍ତି।
6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥର ଆମେ ଏଇ ଯେଉଁ ବାତ୍ୟା ଯୋଗୁଁ ଆମେ ସ୍ଥାନାନ୍ତରଣ କରିଛୁ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଗାଁରେ ପାଣି ପଶିଛି, ସମୁଦ୍ର ପାଣି ପଶିଛି ଏବଂ ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି କିଛି ଖୁଣ୍ଟ ପାଣି ଭିତରେ ଅଛି, କିଛି ଶୋଇବା ଅବସ୍ଥାରେ ଅଛି। ଏଇଭଳି କିଛି ରିପୋର୍ଟ ଆସିଛି। ରାପିଡ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାଗୁଡ଼ିକରେ ରିଷ୍ଟୋରେସନ କାମ ଚାଲେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ କାମ ଦ୍ରୁତଗତିରେ ଚାଲିଛି।
ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ବାତ୍ୟା ଝାଡ଼ଖଣ୍ଡକୁ ପଳାଇଛି ଏବଂ ଅନ୍ୟପଟେ କହିପାରିବା କ୍ଷୟକ୍ଷତି ଯେତିକି ଆଶଙ୍କା କରାଯାଉଥିଲା କମ୍ ରହିଛି। ବର୍ତ୍ତମାନ କଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯଦିଓ ବାତ୍ୟା ଝାଡ଼ଖଣ୍ଡ ମୁହାଁ ହେଇସାରିଛି, କିନ୍ତୁ ଏବେ ମଧ୍ୟ ଆଜି 8:30 ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ହେଭି ଟୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଠିକ୍ ସେଭଳି ଯଦି ଯେଉଁ ମାନେ କେବଳ ପ୍ରବଳ ବର୍ଷା ହେଉଥିବା ଯାଜପୁର ଏବଂ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ହେବ। ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ପାଇଁ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ଯେଉଁ ୟେଲୋ ୱାର୍ଣ୍ଣିଂ ହେଭି ରେନଫଲ୍ ପାଇଁ ଯେଉଁଗୁଡ଼ାକ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଗତକାଲି ମଧ୍ୟ ଏସ୍ଆରସି ମଧ୍ୟ ଯେଉଁ କଥା କହିଥିଲେ ଯେ ଦେଓଗଡ଼, ସୁନ୍ଦରଗଡ଼ ଏବଂ ଅନୁଗୁଳ ଏଇ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବାତ୍ୟା ପ୍ରଭାବ, ଅର୍ଥାତ୍ ଆଜି ମଧ୍ୟ ବର୍ଷା ହେବ ଏବଂ ଏ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ। ଠିକ୍ ଆସନ୍ତାକାଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ଏଠି ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଯେ ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ଏସବୁ ପାଇଁ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦିଓ ବାତ୍ୟା ଯାଇଛି। ଏବଂ ଭୁବନେଶ୍ୱର ଯଦି ପାଗ ଦେଖିବା, କାଲି ଯେତେ ଗତକାଲି କଥା ଦେଖାଯିବ, ଯେତେବେଳେ ବର୍ଷା ପବନ ହେଉଥିଲା, ଆଜି କିନ୍ତୁ ଆକାଶ ପୁରା ମେଘମୁକ୍ତ ରହିଛି। ୟା ଭିତରେ ଧୀରେ ଧୀରେ ସୂର୍ଯ୍ୟଙ୍କର ମଧ୍ୟ କିରଣ ପଡ଼ିବା ଆରମ୍ଭ ହୋଇସାରିଛି। କିନ୍ତୁ ଏଇ ଯେଉଁ ଜିଲ୍ଲା କିଛି କିଛି ଜିଲ୍ଲା ପାଇଁ 8:30 ପାଇଁ ରେଡ୍।
ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଏହାପରେ ଯଦି କୁହାଯିବ, ଯେହେତୁ ପରବର୍ତ୍ତୀ ସମୟରେ ପୁନର୍ବାର ପୁଣି ଥରେ ଖରା ହେବ ଏବଂ ତାପମାତ୍ରା ବୃଦ୍ଧି ପାଇବ। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଯଦିଓ ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ, କିନ୍ତୁ ଖରା ପଡ଼ିବ। କିନ୍ତୁ କିଛି ଜିଲ୍ଲା ପାଇଁ, 7ରୁ 8ଟି ଜିଲ୍ଲା ପାଇଁ ରେଡ୍ ଏବଂ ରେଡ୍ ୟେଲୋ ୱାର୍ଣ୍ଣିଂ ଏଭଳି ଜାରି କରାଯାଇଛି। ସତୀ।
ଯାହା ଆପଣ କହୁଛନ୍ତି, ରେଡ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 7ରୁ 8ଟି ଜିଲ୍ଲା ପାଇଁ ଏବଂ ଆମେ କହିପାରିବା ପ୍ରାକ୍ ମୌସୁମୀର ମଧ୍ୟ ଆଭାସ ମିଳିଯାଇଛି। ମହେଶ, ଏ ଭିତରେ ବିଭାଗର କ'ଣ କହିବା କଥା? ଆଜି ଯେହେତୁ ଆମେ କହିପାରିବା ଯଦିଓ ଟିକେ ଫର୍ଚା ହୋଇଛି, ତଥାପି ପାଗରେ ପରିବର୍ତ୍ତନ ସେଭଳି ଆସିନାହିଁ। ପାଗ ଏବେ ବି କିଛି କିଛି ସ୍ଥାନରେ କୋହଲା ରହିଛି। କ'ଣ କୁହାଯାଉଛି ଏନେଇ ବିଭାଗ ତରଫରୁ?
ହଁ, ଦେଖନ୍ତୁ, ଯଦି କୁହାଯିବ ଯେହେତୁ ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ନିଶ୍ଚିତ ଭାବରେ ବର୍ଷା ପ୍ରବଳରୁ ରେଡ୍ ୱାର୍ଣ୍ଣିଂ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା, ସେଇ ଜାଗାରେ ଆକାଶ ନିଶ୍ଚିତ ଭାବରେ ଅନେକ ଜାଗାରେ ମେଘାଚ୍ଛନ୍ନ ରହିଛି। ଏବଂ ଏଇ ଯେଉଁ ମେଘାଚ୍ଛନ୍ନ ରହିବା ବା ସାମାନ୍ୟରୁ ମଧ୍ୟମ, ମଧ୍ୟମରୁ ପ୍ରବଳରୁ ଅତି ପ୍ରବଳ, ଏଇ ଯେଉଁ ପାଗ ଇଏ ଆଉ ମାତ୍ର ଏ 24 ଘଣ୍ଟା ପରେ, କାରଣ ଯଦି କୁହାଯିବ ଗତକାଲି ମାତ୍ର ଆସନ୍ତାକାଲି ଯଦି କୁହାଯିବ ଯେ ଆଜି ଯଦି 8ରୁ 9ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଏବଂ 3ରୁ 4ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମାତ୍ର 2ରୁ 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ପାଗରେ ପରିବର୍ତ୍ତନ ହେବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଅନେକ ଯେଉଁ ପାଖାପାଖି ଅନେକ ଜାଗା ଯେଉଁ କୁହାଯାଉଛି ଯେ ଯେଉଁ ସମୁଦ୍ର ଯେଉଁ ଜୁଆର ମାଡ଼ି ଆସିକି ପାଣି ଘେରରେ ଗାଁ ଗୁଡ଼ିକ ରହିଛି, ତା ମଧ୍ୟ କମିଯିବ, କାରଣ ଯେହେତୁ ପୂର୍ଣ୍ଣିମା ଥିଲା।
ତା ମଧ୍ୟ କମିଯିବ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଟିକିଏ ବିପଦ ରହୁଛି ଏବଂ ତାପରେ ପରେ କହିପାରିବା ସବୁକିଛି ସ୍ୱାଭାବିକ ହେବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ମହେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ପହଞ୍ଚି ବାତ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାମୁଦ୍ରିକ ଝଡ଼ ୟସ୍ ଯୋଗୁଁ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମୁଦ୍ର ଜୁଆର ପାଣି ମାଡ଼ିଯିବାରୁ ଅନେକ ଗାଁ ଜଳମଗ୍ନ। ବହୁ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ଆସନ୍ତା 7 ଦିନ ଭିତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରାଯିବ। ରାସ୍ତା ଉପରେ ପଡ଼ିଥିବା ଗଛ କାଟି ସଫା କରାଯାଇ ଗମନାଗମନ ବ୍ୟବସ୍ଥା ସୁଗମ କରାଯାଇଛି। 24 ଘଣ୍ଟା ଭିତରେ ରାସ୍ତା ମରାମତି ସାରିବାକୁ ଲକ୍ଷ୍ୟ ରହିଛି। ବାଲେଶ୍ୱର ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ସମଗ୍ର ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି ହେଇଛି, ଊଣା ଅଧିକ ହେଇଯାଇଛି। ଆକଳନ ଚାଲିଛି ବର୍ତ୍ତମାନ, ସମସ୍ତେ ଆମର ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଜିରୋ କାଜୁଆଲିଟି, ଯେଉଁ କଥାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ, ସେ କାର୍ଯ୍ୟକ୍ରମରେ ଆମେ ସଫଳକାମୀ ହେଇଛୁ। ବିଦ୍ୟୁତ ବିଭାଗର ଯେଉଁ ଅସୁବିଧା ହେଇଛି, କାରଣ ବହୁ ପୋଲ ମାନେ ପୋଲ ଉପୁଡ଼ି ଯାଇଛି। ଆମେ ପ୍ରତିଶ୍ରୁତି ଦେଉଛୁ 7 ଦିନ ଭିତରେ ଆକୁ ଆମେ କ୍ଲିୟରାନ୍ସ କରିବୁ ଏବଂ ରାସ୍ତାଘାଟ ଯେଉଁ ଗୋଟେ ଗମନାଗମନ ପାଇଁ ଯାହା କିଛି ଅଛି, ତାକୁ ଯୁଦ୍ଧକାଳୀନ ଭିତରେ 100% କ୍ଲିୟରାନ୍ସ ହେଇଯିବ, ସବୁ ଜାଗାକୁ ଗମନାଗମନ ହେଇଯିବ।
ଅଲ୍ 12 ବ୍ଲକ୍ସରେ ଇମ୍ପାକ୍ଟ ହେଇଛି, ବଟ୍ ପର୍ଟିକୁଲାରଲି 6 ବ୍ଲକ୍ସରେ ଆପଣ ସୋରୋ, ବାହାନଗା, ହିଙ୍ଗୋଲା, ସଦର ବ୍ଲକ, ଦେନ୍ ବାଲିଆପାଲ ଆଣ୍ଡ ଭୋଗରାଇରେ କିଛି ବ୍ରିଚେସ୍ ହେଇଛି along the coast. So 86 villages ଏମିତି ସି ୱାଟର ଇଂଗ୍ରେସନ୍ ହେଇଛି। ସେଟା ଅଲରେଡ଼ି ଇରିଗେସନ୍ ଡିପାର୍ଟମେଣ୍ଟ ସେଟା ରେଷ୍ଟୋରେସନ୍ କାମ ଆରମ୍ଭ କରିଦେଲେ। ଏଣ୍ଟାୟାର ଟାଉନରେ ବି ପାୱାର ଆସିଯିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। Road connectivity almost all the important R&B roads clear ହେଇଗଲା and almost 90% of the RD roads B clear ହେଇଗଲା ଆଣ୍ଡ ଏବେ हम ପଞ୍ଚାୟତ ରାଜ ବି ରୋଡ୍ସ ବି ଅଲ୍ କ୍ଲିୟର କରୁଛନ୍ତି।
ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ଗତକାଲିର ପ୍ରଭାବ ପରେ ଆଜି ବାଲେଶ୍ୱର କିଭଳି ରହିଛି ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଦେଖିବା ପାଗ କଥା, ତାହେଲେ ଆଜି ସୂର୍ଯ୍ୟକିରଣ ଦେଖିବାକୁ ମିଳିଛି ବାଲେଶ୍ୱରରେ। ବର୍ଷା ସମ୍ପୂର୍ଣ୍ଣ ଭାବରେ ଗତକାଲିଠୁ ବନ୍ଦ ହେଇଯାଇଛି। ତେବେ କିଛି ମେଘାଚ୍ଛନ୍ନ ଆକାଶ ରହିଛି, କିନ୍ତୁ ସୂର୍ଯ୍ୟକିରଣ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ପାଗର କଥା। ପବନ ମଧ୍ୟ ଧୀରେ ଧୀରେ, ରାତିରେ ଯଦି ଟିକେ ଟିକେ ଦେଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପବନ ମଧ୍ୟ କମିବା ଆରମ୍ଭ ହେଲାଣି। ସେପଟେ ବର୍ତ୍ତମାନ ପୁନରୁଦ୍ଧାର ପାଇଁ ପୁରା ପ୍ରଶାସନ, ଲାଗି ପଡ଼ିଛି। ସବୁଠୁ ବଡ଼ କଥା ହେଉଛି 86ଟି ଗାଁ ରହିଛି, ଯେଉଁ ଗାଁ ଗୁଡ଼ିକରେ ଗତକାଲି ସମୁଦ୍ର ଜୁଆର ପାଣି ମାଡ଼ି ଯାଇଥିଲା, ଅନେକ ଲୋକ ଭିତରେ ରହିଥିଲେ। ସେମାନଙ୍କୁ କାଲି ରାତିରେ ଅନେକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି ଏବଂ ଆଜି ମଧ୍ୟ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ। ଯାହା ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ, ଜିଲ୍ଲାପାଳଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ, ଯାହାଙ୍କର କୌଣସି କ୍ଷତି ହୋଇନି, ସେମାନେ ଗତକାଲି ରାତିରେ ବା ଆଜି ସକାଳୁ ସମସ୍ତେ ରିଟର୍ଣ୍ଣ କରିବେ। କିନ୍ତୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ତାଙ୍କର ମରାମତି ପର୍ଯ୍ୟନ୍ତ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିପାରିବେ। ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବେ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନେଇ ଗୋଟେ ଘୋଷଣା କରିଛନ୍ତି। ସବୁ ଭିତରେ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱ ଦିଆଯାଇଥିଲା। ସେ ମଧ୍ୟ ବାଲେଶ୍ୱରରେ ପହଞ୍ଚିଥିଲେ ଆଉ କିଭଳି ଭାବରେ ଲୋକଙ୍କ ପାଖରେ ରାସନ ପହଞ୍ଚି ପାରିବ, କିଭଳି ଭାବରେ ଲୋକେ ଖାଦ୍ୟ ପାଇବେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ହେଉଛି ସମୀକ୍ଷା କରିଥିଲେ ଏବଂ ତାପରେ ମଧ୍ୟ ସେ ବାଲେଶ୍ୱରରେ ନିଜେ ଉପସ୍ଥିତ ରହିବେ ଆଉ କିଭଳି ଭାବରେ ଯାହା ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରାଯିବ ବା ସେଗୁଡ଼ିକୁ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରିବ, ସରକାରୀ ସାହାଯ୍ୟ, ତାକୁ ନେଇ ମଧ୍ୟ ସମୀକ୍ଷା କରିବେ। ଏବଂ ବଡ଼ କଥା ହେଉଛି, ସବୁଠୁ ବେଶୀ କ୍ଷତି ଯଦି ଦେଖିବା ଆମେ ହେଇଛି ବିଦ୍ୟୁତ କ୍ଷେତ୍ରରେ ହେଇଛି, ବିଦ୍ୟୁତ ସରବରାହ କ୍ଷେତ୍ରରେ ହେଇଛି, କାରଣ ଅନେକ ଜାଗାରେ ତାର ଛିଡ଼ି ଯାଇଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି। ତେବେ ବାଲେଶ୍ୱର ସହରରେ ଗତକାଲି ରାତିରେ କିଛି ଜାଗାରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇଯାଇଛି, କିନ୍ତୁ ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଆସିନି। ଏବଂ ଯାହା ଯେଉଁଭଳି ଭାବରେ ଡ୍ୟାମେଜେସ୍ ହେଇଛି, ଯାହା ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା, ପ୍ରାୟ 6ରୁ 7 ଦିନ ଲାଗିଯିବ ପୁରା ସ୍ୱାଭାବିକ କରିବାକୁ ଜିଲ୍ଲାରେ ବିଦ୍ୟୁତ ସରବରାହ। କିନ୍ତୁ ସହରରେ ଆଜି ଭିତରେ ପ୍ରାୟ ସବୁ ସ୍ଥାନରେ କରେଣ୍ଟ ଇଲେକ୍ଟ୍ରିସିଟି ସ୍ୱାଭାବିକ କରିଦିଆଯିବ। କେବଳ ଗ୍ରାମାଞ୍ଚଳ ରହିଛି, ଟିକେ ସମୟ ଲାଗିବ। ଯେଗୁଡ଼ିକ ଜାଗାରେ ଖୁଣ୍ଟି ଉପୁଡ଼ି ଯାଇଛି ବା ତାର ଛିଡ଼ି ଯାଇଛି, ସେଗୁଡ଼ିକୁ ଆଉଥରେ ଗଛ କାଟି ଗଛ ଗୁଡ଼ିକ ବାହାର କରିବା ପରେ ସେସବୁ ସ୍ଥାନରେ ତାର ଠିକ୍ କରାଯିବ ବା ଖୁଣ୍ଟି ନୂଆ ଲଗାଯିବ। ତେଣୁ ଏ ସମୟ ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ 6ରୁ 7 ଦିନ ହୁଏତ ଲାଗିଯାଇପାରେ। କିନ୍ତୁ ରୋଡ କ୍ଲିୟର କଥା ଯଦି କହିବା, ରାସ୍ତା ସବୁ ସ୍ଥାନରେ କ୍ଲିୟର କରିଦିଆଯାଇଛି। ଗତକାଲି PWD R&Bର ଯେଉଁ ରାସ୍ତା ଗୁଡ଼ିକ ରହିଛି, ସେଗୁଡ଼ିକ କ୍ଲିୟର କରାଯାଇଥିଲା ଏବଂ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ କ୍ଲିୟର କରିଦିଆଯାଇଥିଲା। ଆଜି ଯେଉଁ ପଞ୍ଚାୟତ ବିଭାଗର ରାସ୍ତା ରହିଛି, ଯେଉଁ କିଛି ଜାଗାରେ ବନ୍ଦ ରହିଥିଲା, ସେଗୁଡ଼ିକ ମଧ୍ୟ ଆଜି ସକାଳୁ କ୍ଲିୟର କରାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିବା ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରାଯାଇଛି, ସେଭଳି କୌଣସି କ୍ଷତି ନାହିଁ। ଯଦି ବା ଜଣଙ୍କର ଗତକାଲି ଗଛ ପଡ଼ିଯିବାରୁ ମୃତ୍ୟୁ ହେବାର ସାମ୍ନାକୁ ଆସିଥିଲା, ଜିଲ୍ଲାପାଳ ଏନେଇ କହିଛନ୍ତି ଯେ ଘଟଣାରେ ତଦନ୍ତ କରାଯିବ ଯେ ପ୍ରକୃତରେ ସେ ଘର ଭିତରେ ଥିଲାବେଳେ ଗଛ ପଡ଼ିଯାଇଥିଲା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଛି ବା କ'ଣ କାରଣ ରହିଛି, ସେ ତଦନ୍ତ କରାଯିବ। ତାକୁ ଛାଡ଼ିଲେ ସେଭଳି କୌଣସି ଅଘଟଣ ସାମ୍ନାକୁ ଆସିନି। କେବଳ ଜୁଆରିଆ ପାଣି ସବୁଠୁ ବେଶୀ ଟେନସନ୍ ଦେଲା। କୁହାଯାଉଥିଲା ପବନ ବେଶୀ ହଇରାଣ କରିବ, କିନ୍ତୁ ପବନଠୁ ବେଶୀ ଅସୁବିଧାରେ ପକାଇଥିଲା ଜୁଆରିଆ ପାଣି। 86ଟି ଗାଁ ଭିତରେ ପାଣି ପଶି ଯାଇଥିଲା, ଲୋକେ ପାଣି ଘେରରେ ରହିଥିଲେ, ଲୋକଙ୍କ ଘର ଭିତରେ ପାଣି ପଶିଥିଲା। କିନ୍ତୁ ଗତକାଲି ପୂର୍ଣ୍ଣମୀର ଯେଉଁ ଜୁଆର ଥିଲା, ରାତିରେ ଧୀରେ ଧୀରେ କମିବା ପରେ ଆଜି ପ୍ରାୟ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି ଯେ ପାଣି ଧୀରେ ଧୀରେ ସଫା ହେଇଯାଇଛି ବା ଖାଲି ହେଇଯାଇଛି ଏବଂ ଲୋକେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଲେଣି। ସତୀ।
ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଏବଂ ସବୁକିଛି ସୁଧୁରିବାକୁ ନିଶ୍ଚିତ ଭାବରେ କିଛି ସମୟ ତ ଲାଗିବ ନିଶ୍ଚୟ ସତ୍ୟଜିତ, କାରଣ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି ବାଲେଶ୍ୱର ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟ ସରକାରଙ୍କ ସଫଳ ପ୍ରଚେଷ୍ଟା ଏବଂ ସମସ୍ତଙ୍କ ସଚେତନତା ଯୋଗୁଁ ହୁଏତ ଆମେ କହିପାରିବା ସବୁକିଛି ସୁଧୁରିବାକୁ ଖୁବ୍ ଶୀଘ୍ର ଆଶା କରାଯାଉଛି। ୟଶରେ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗିଯିବା ସହ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ବାତ୍ୟା ବେଳେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାଲେଶ୍ୱରରେ ପ୍ରଭାବିତ ଲୋକଙ୍କ ପାଖରେ ଅଛନ୍ତି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ସହ ବିଦ୍ୟୁତ୍ ସହ ବିଚ୍ଛିନ୍ନ ହୋଇଯାଇଛି। 24 ଘଣ୍ଟା ଭିତରେ ବିଚ୍ଛିନ୍ନ ବିଦ୍ୟୁତ୍ ସରବରାହକୁ ସହରରେ ସଜାଡ଼ିବା ପାଇଁ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ୟସ୍ ପ୍ରଭାବରେ ଧାମରା ସହ ଭଦ୍ରକ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି। ତାଣ୍ଡବରେ ଲୋଟି ପଡ଼ିଛି ବିରାଟ ବିରାଟ ଗଛ, ଉଜୁଡ଼ି ଯାଇଛି ଛପର, ଉଡ଼ିଯାଇଛି ମାଡ଼ି ସମୁଦ୍ରରୁ ମାଡ଼ି ଆସିଥିଲା ଲୁଣା ଢେଉ। ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ, ପାଣି ଘେରରେ ଘର ଦ୍ୱାର ଓ ଲୋକେ ଅଛନ୍ତି। ଜିଲ୍ଲାରେ ଅନେକ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ମାଟି ଛୁଇଁଛି। ଅନେକ ସ୍ଥାନରେ ଘର ଉପରେ ଗଛ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ ହୋଇଯାଇଛି। 7 ଜିଲ୍ଲାର 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି।
ଜିଲ୍ଲାରେ ମୁତୟନ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗଛ କାଟିବା, ରାସ୍ତା ସଫା କରିବା କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କ୍ଷୟକ୍ଷତିର ଆକଳନ ପରେ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ହେବ। ଭଦ୍ରକ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇଛି ବାତ୍ୟା ୟସ୍ ଯୋଗୁଁ। ଧାମରା ସମେତ ଜିଲ୍ଲାର ସବୁ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ତାକୁ ବର୍ତ୍ତମାନ ସୁଧରାଇବା ପାଇଁ କ୍ଷୟକ୍ଷତିର ଆକଳନ ତ ପରେ କରାଯିବ, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ କିଭଳି କରାଯିବ ସବୁକିଛି, ରାସ୍ତାଘାଟ ସଫା କରାଯିବା ସହ ବିଦ୍ୟୁତ ସରବରାହ, ଯୋଗାଯୋଗ ସବୁକିଛି ଯେମିତି ସୁଧୁରିବ, ସେଥିପାଇଁ ବର୍ତ୍ତମାନ ଜୋରଦାର ଚାଲିଛି ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ତରଫରୁ। ଧାମରାରୁ ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦୀପକ, ଯଦି ଗତକାଲିର ସ୍ଥିତି ପରେ ଆଜି ସକାଳୁ କହିବା, ଧାମରାରେ କେମିତି ଦେଖୁଛନ୍ତି ପରିବେଶ ଏବଂ ଯେଉଁ ରିଷ୍ଟୋରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କେତେ ଦିନ ଲାଗିବ ସବୁକିଛି ସୁଧାରିବାକୁ?
ଦେଖନ୍ତୁ ସ୍ୱାତି, ଆମେ କହିବା ଧାମରା ଅଞ୍ଚଳରେ ପାଗରେ ପ୍ରଥମେ ପରିବର୍ତ୍ତନ ହୋଇଛି। ଗତ 3 ଦିନ ଧରି ଲଗାତାର ଭାବରେ ବର୍ଷା ହେଉଥିଲା ବେଳେ ଆଜି ବର୍ଷା ଛାଡ଼ିଛି ଏବଂ ଧାମରା ଅଞ୍ଚଳ ମଧ୍ୟ ଖରା ହେଉଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଗତକାଲି ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବାତ୍ୟା ଜଳ ଅର୍ଥାତ୍ ସମୁଦ୍ରର ଲୁଣି ପାଣି ପଶି ଗାଁ ଭିତରେ ପଶିଯାଇଥିଲା, ସେସବୁ ଚିତ୍ର ଆମେ ଦର୍ଶକକୁ ଦେଖେଇବା। ଆମର କ୍ୟାମେରା ପର୍ସନ ଚେତନ ସ୍ୱାଇଁ କହିବି ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଚିତ୍ର ଦେଖାଇବା ପାଇଁ। ଏବଂ ନିହାତି ଭାବରେ ଯେଉଁ ସବୁ ବାତ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଥିଲା, ହୁଏତ ଜଳ ନିଷ୍କାସନ ପ୍ରକ୍ରିୟା ଚାଲିଛି। ଆମେ ମଧ୍ୟ ଦେଖୁଛୁ ଯେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ ପ୍ରତି ଗାଁରେ ଜଳ ନିଷ୍କାସନ କରୁଛନ୍ତି। ଏବେ ଆମେ ଏଇ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ତଳିଆ ଅଞ୍ଚଳର ଚାଷ ଜମି, ଅର୍ଥାତ୍ ଯେଉଁମାନଙ୍କର ଚାଷ ଜମି ଥିଲା, ଯେଉଁମାନେ ଚିଙ୍ଗୁଡ଼ି ଘେରି କରିଥିଲେ, ସେସବୁ ସ୍ଥାନରେ ଏବେ ସମୁଦ୍ର ଜଳ ଭର୍ତ୍ତି ରହିଛି। କିନ୍ତୁ ଗାଁ ମାନଙ୍କରେ ସେଭଳି ଆଉ ସମୁଦ୍ର ଜଳ ନାହିଁ, ସବୁ ଜଳକୁ ନିଷ୍କାସନ କରାଯାଇଛି। ଅଳ୍ପ କିଛି ଗାଁରେ ସମୁଦ୍ର ଜଳ ଏବେ ଅଛି, ଯେଉଁଠିକି ଟିମ୍ ଅଛନ୍ତି ଏବଂ ନିଷ୍କାସନ ପ୍ରକ୍ରିୟା ଚାଲିଛି। ନଚେତ୍ କେବଳ ଚାଷ ଜମି ଏବଂ ଚିଙ୍ଗୁଡ଼ି ଘେରି ଯେଉଁ କରାଯାଇଛି, ସେଇ ସବୁ ସ୍ଥାନମାନଙ୍କରେ ବାତ୍ୟା ଜଳ ଅର୍ଥାତ୍ ସମୁଦ୍ରର ଲୁଣି ପାଣି ଭର୍ତ୍ତି ହୋଇଯାଇଛି, ଯାହା ପୁରା ସମୁଦ୍ର ପରି ଦେଖାଯାଉଛି। ଅନ୍ୟପଟେ ଯଦି କହିବା, ବିଦ୍ୟୁତ ଡିପାର୍ଟମେଣ୍ଟର ଅର୍ଥାତ୍ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସକାଳୁ ସକାଳୁ ବିଭିନ୍ନ ଗାଁରେ ମୁତୟନ ଅଛନ୍ତି। କିଭଳି ଯୁଦ୍ଧକାଳୀନ ଭିତ୍ତିରେ ଗାଁକୁ ପ୍ରଥମେ ବିଜୁଳି ଦିଆଯିବ, କାହିଁକି ନା 3 ଦିନ ହେଲାଣି ଏସବୁ ଅଞ୍ଚଳକୁ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଭାବରେ ବିଦ୍ୟୁତ ସରବରାହ କାମ ଦିଆଯିବ ଏବଂ ଯେଉଁ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ଭାଙ୍ଗି ଯାଇଥିଲା କିମ୍ବା ଦୁର୍ବଳ ହୋଇଥିଲା କିମ୍ବା ନୁଆଇଁ ପଡ଼ିଥିଲା, ସେସବୁକୁ ମଧ୍ୟ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ବିଦ୍ୟୁତ କର୍ମଚାରୀମାନେ। ନିହାତି ଭାବରେ ଆମେ ଯାହା କଥା ହେଉଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଆଜି ସ୍ଥିତିରେ ସୁଧାର ଆସିବ, ଅର୍ଥାତ୍ ଗାଁ ଗାଁ ମାନଙ୍କରେ ଯେଉଁ ସ୍ଥିତି ରହିଥିଲା, ଯେଉଁ ବିଦ୍ୟୁତ କଟାଇଥିଲା, ତାହାର ସ୍ଥିତି ସୁଧାର ଆସିବ। ଏବଂ ବିଶେଷ କରି ପ୍ରଥମେ ସବୁ ଗାଁକୁ, ଯେଉଁ ସବୁ ଗାଁ ଗୁଡ଼ିକୁ ବିଦ୍ୟୁତ ଯାଇଛି, ସବୁ ଗାଁକୁ ପ୍ରଥମେ ଯାଞ୍ଚ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକକାଳୀନ ଭିତ୍ତିରେ ସମସ୍ତଙ୍କୁ ବିଦ୍ୟୁତ ସରବରାହ ଦିଆଯିବ। ଅନ୍ୟପଟେ ଯଦି କହିବା, ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଯେଉଁମାନେ ଗାଁରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଯେଉଁମାନଙ୍କୁ, ସେମାନେ ମଧ୍ୟ ଆଜି ଗାଁ ମୁହାଁ ହେଉଛନ୍ତି। କାହିଁକିନା 4 ଦିନ ଧରି ସେମାନେ ଗାଁ ଠାରୁ ଦୂରରେ ରହିଥିଲେ, ଗାଁ ଛାଡ଼ି ବାହାରେ ଥିଲେ, ନିଜ ଘର ଦ୍ୱାର ଛାଡ଼ି ସେମାନେ ବିସ୍ଥାପିତ ଯେଉଁ ସୁରକ୍ଷିତ ସ୍ଥାନ ରଖାଯାଇଥିଲା, ସେସବୁ ଲୋକମାନେ ଆଜି ନିଜ ନିଜ ଘରକୁ ଯିବା ପାଇଁ ଇଚ୍ଛା କଲେଣି। ତେଣୁ ସେମାନଙ୍କର ସ୍ଥିତି ମଧ୍ୟ ଦେଖାଯିବ। ପ୍ରତି ଗାଁ ଗାଁରେ ମଧ୍ୟ ସମସ୍ତ କର୍ମଚାରୀମାନେ ଅର୍ଥାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମୁତୟନ ଅଛନ୍ତି। କିଭଳି ଭାବରେ ଲୋକମାନେ ଘରକୁ ଫେରିବେ ତାହାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତେଣୁ ଆମେ ଯାହା ଜଣାପଡ଼ୁଛି, ଆଜି ପୁରା ଅଞ୍ଚଳର ସ୍ଥିତି ସମୀକ୍ଷା କରାଯିବ। ଯଦି ସ୍ଥିତିରେ ସୁଧାର ଆସିଥିବ ତ ନିଶ୍ଚିତ ଭାବରେ ପୁଣି ଥରେ ଗାଁ ମୁହାଁ ହେବେ ଲୋକ। ଯେଉଁମାନେ ଘର ଛାଡ଼ି 4 ଦିନ ହେଲାଣି ସୁରକ୍ଷିତ ସ୍ଥାନରେ ଅଛନ୍ତି, ସେମାନେ ଆଜି ଗାଁକୁ ସେମାନଙ୍କୁ ଯିବାକୁ ଦିଆଯିବ। ପୁରା ଅଞ୍ଚଳ ଯଦିଓ ଗାଁ ଗାଁ ମାନଙ୍କରେ ପାଣି ନାହିଁ, କିନ୍ତୁ ଜଳ ଯେଉଁ ଜମି ରହିଛି, ଜମି ଚିଙ୍ଗୁଡ଼ି ଘେରି ଅଞ୍ଚଳ ଗୁଡ଼ିକରେ ପାଣି ଭର୍ତ୍ତି ରହିଛି। ତେଣୁ ସେ ସବୁ ଗୁଡ଼ିକୁ କିଭଳି ଜଳ ନିଷ୍କାସନ କରାଯିବ ତାପରେ ମଧ୍ୟ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି।
ସବୁ କିଛି ଉପରେ ଫୋକସ୍ କରାଯାଉଛି, ସବୁ ସୁଧାରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜୋରଦାର ଚାଲିଛି କହିପାରିବା। ଦୀପକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ବାତ୍ୟାର ପବନ କମିଛି। ଆଜି ସକାଳୁ ବର୍ଷା ପବନର ବେଗ ସମ୍ପୂର୍ଣ୍ଣ ଥମିବା ସହ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଜଳ ବି ଖସିଛି। ବାତ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବହୁ କଚ୍ଚା ଘର ଧସିଯାଇଛି। ଅଗ୍ନିଶମ ଅଧିକାରୀ ଓଡ୍ରାଫ ପହଞ୍ଚି ଗଛ କାଟିବା ସହ ରାସ୍ତା ସଫା କରୁଛନ୍ତି। ମୋରଡ଼ାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ବାତ୍ୟା ୟସ୍ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବାତ୍ୟା ୟଶ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିଥିଲା ଗତକାଲି ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଥିଲା ଏବଂ ମୟୂରଭଞ୍ଜରେ ମଧ୍ୟ କ୍ଷତି କରାଇଛି। ପବନ ଜୋରେ ବହିବା ସହ ବର୍ଷା ହୋଇଛି ଏବଂ ଜୋରେ ପବନ ହେବା ସହ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ମୟୂରଭଞ୍ଜରେ ଅନେକ ସ୍ଥାନରେ କଚ୍ଚା ଘର ସବୁ ଧସି ଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ସମସ୍ତେ ବର୍ତ୍ତମାନ ଗଛ କାଟିବା ସହ ରାସ୍ତା ସଫା କରୁଛନ୍ତି ଏବଂ ଯାହା ସୂଚନା ଅଛି, ମୋରଡ଼ାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି କାନ୍ଥ ପଡ଼ି। ପୂର୍ବରୁ ମୟୂରଭଞ୍ଜରେ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସୁରକ୍ଷିତ ସ୍ଥାନକୁ, କିନ୍ତୁ ଯେହେତୁ ମୟୂରଭଞ୍ଜ ଦେଇ ଗତି କରିଥିଲା ବାଲେଶ୍ୱରରୁ ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା, ତେଣୁ ମୟୂରଭଞ୍ଜରେ ମଧ୍ୟ କ୍ଷତି ହୋଇଛି, ଯାହାକୁ ସଜାଡ଼ିବା ପାଇଁ ପ୍ରଚେଷ୍ଟା ଚାଲିଛି। ରବୀନ୍ଦ୍ର ଜେନା, ରବୀନ୍ଦ୍ର ନାୟକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି। ରବୀନ୍ଦ୍ର, ଯଦି ଆମେ ମୟୂରଭଞ୍ଜ କଥା କହିବା, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଦେଇ ଗତି କରିଥିଲା ଏବଂ ଝାଡ଼ଖଣ୍ଡ ମୁହାଁ ହୋଇଯାଇଛି। ବର୍ତ୍ତମାନ ମୟୂରଭଞ୍ଜରେ କିଭଳି ସ୍ଥିତି ରହିଛି?
ଯଦି ଦେଖିବା ମୟୂରଭଞ୍ଜର ସ୍ଥିତି, ବର୍ଷା ପବନ କୌଣସି ସ୍ଥାନରେ ଯଦି ଦେଖିବା, ଯାହାକି ଯୋଉ ଆଶଙ୍କା ଥିଲା, ବନ୍ୟାର ଆଶଙ୍କା ଥିଲା ବୁଢାବଳଙ୍ଗ ଲେଖା, ଯୋଉ ଦିନ ଧରି ବର୍ଷା ଯୋଉ ଭାବରେ ହୋଇଥିଲା କୁସୁମ ବ୍ଲକ ଏବଂ ବାରିପଦା ବହିଥିଲା, ଯାହାଫଳରେ ବୁଢାବଳଙ୍ଗ ପ୍ରବଳ ମାତ୍ରାରେ ପାଣି, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ କହିପାରିବା ଜିଲ୍ଲାବାସୀ ମଧ୍ୟ ଭୟଭୀତ ହୋଇଥିଲେ କୋଉଭଳି ଭାବରେ ବନ୍ୟା ଏବଂ ଯୋଉ ନଦୀ କୂଳିଆ ପ୍ରଭାବ କରିବ। ତେବେ ଏସଆରସି ଯେହେତୁ ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ, କଲେକ୍ଟର ଏବଂ ଏସପି ମଧ୍ୟ ଯାଇ ଲୋକମାନଙ୍କୁ ସେଠି ଉଦ୍ଧାର କରିଥିଲେ।
ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏନଡିଆରଏଫ, ଓଡ୍ରାଫ ଟିମ୍ ପୂର୍ବରୁ ସଜାଗ ଥିଲେ, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। କେନ୍ଦୁଝରରେ ବାତ୍ୟା ଯୋଗୁଁ ବହୁ କ୍ଷୟକ୍ଷତି ହୋଇଛି। ହାଟଡିହି ବ୍ଲକର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପନ୍ଦାଡୋ ଗାଁରେ ଘର ଭାଙ୍ଗି ଯାଇଥିବା ବେଳେ ଶାଳନିଆରେ ଅନେକ ଗଛ ଭାଙ୍ଗି ଯାଇଛି। ଛେନାପଦି ହଦଗଡ଼ ରାସ୍ତାର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାଉରକେଲାରୁ ଆସିଥିବା 3 ନମ୍ବର ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ଅବରୋଧ କରି ହଟାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁର ଭଦ୍ରକ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଏପଟେ କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଯାଇଛି ୟଶ। ସମୁଦ୍ର ପଥରୁ ଉଗ୍ରମୁଖା ହୋଇ କେନ୍ଦ୍ରାପଡ଼ାରେ ତାଣ୍ଡବ ରଚିଥିଲା ସିଭିୟର ସାଇକ୍ଲୋନ୍ ୟଶ। ଘଟାଇଛି ଅବର୍ଣ୍ଣନୀୟ କ୍ଷତି। ଛିନଛତ୍ର ହୋଇଯାଇଛି ରାଜନଗରର ଆଖପାଖ ଅଞ୍ଚଳ। କେଉଁଠି ବିଦୀର୍ଣ୍ଣ ହୋଇଯାଇଛି ଭୂଇଁ ତ କେଉଁଠି ସୃଷ୍ଟି ହୋଇଛି ସମୁଦ୍ରର ଭ୍ରମ। ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ। ରାଜନଗର ତାଳଚୁଆରେ ତାଣ୍ଡବ ରଚିଥିଲା ୟଶ। 100 କିଲୋମିଟର ବେଗରେ ବୋହିଥିଲା ପବନ। ଧରାଶାୟୀ ହୋଇଥିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ, ମୋବାଇଲ ଟାୱାର, ହୋର୍ଡିଂ। ଗାଁ ପାଖକୁ ଆଁ କରି ମାଡ଼ି ଆସିଥିଲା ସମୁଦ୍ର। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଳୟ ରଚିଥିଲା ଝଡ଼। ଆଉ ଥମିଯିବା ପରେ ଆଖିକୁ ଆସିଥିଲା ପ୍ରଳୟର ପରସ୍ତ ପରସ୍ତ ଚିହ୍ନ। ଛାରଖାର ହୋଇଯାଇଥିଲା ଭିତରକନିକାକୁ ସଂଯୋଗ କରିଥିବା ରାସ୍ତା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ସମୁଦ୍ର କୂଳିଆ ଗାଁ ତାଳଚୁଆ। ଡାଙ୍ଗମାଳ, ରଙ୍ଗଣୀ, ଭେକଟା, କେରୁଆପାଳରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟିରେ ମିଶିଯାଇଛି ଅନେକ ଚାଳ ଛପର ଘର। ଜଳମଗ୍ନ ଚାଷ ଜମି। ଖୋଳାଠାରୁ ନଳିତାପାଟିଆ, କୃଷ୍ଣନଗରଠାରୁ କନକନଗର ଯାଏଁ ରାସ୍ତା ପାଣିରେ ବୁଡ଼ି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ଟିମ୍। ଏପଟେ ଯାଜପୁର ଜିଲ୍ଲାରେ ବିଶେଷ କିଛି କ୍ଷୟକ୍ଷତି ଘଟିନଥିବା କହିଛନ୍ତି ଜିଲ୍ଲାପାଳ।
କିଛି କିଛି ସ୍ଥାନରେ ଗଛ ଉପୁଡ଼ିଛି, କିଛି ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେସବୁ ସ୍ଥାନରେ ଅଗ୍ନିଶମ ବାହିନୀ ଦ୍ୱାରା ଗଛ କଟାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 40,000ରୁ ଅଧିକ ଲୋକଙ୍କୁ ନେଇ ଅନ୍ୟତ୍ର ଥଇଥାନ କରାଯାଇଥିଲା। ସେମାନଙ୍କୁ ଘର ବାହୁଡ଼ା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇଛି। ଆଜି ରାତି ସୁଦ୍ଧା ପ୍ରାୟ ସମସ୍ତ ରାସ୍ତାଘାଟ ସ୍ୱାଭାବିକ ହୋଇଯିବ। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ କାମ ଜାରି ରହିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ତାର ଛିଣ୍ଡିଥିବା ସ୍ଥାନରେ ମରାମତି କାର୍ଯ୍ୟ ଚାଲିଛି।
ପ୍ରାୟ 40,000 ଜନମାନଙ୍କୁ ଆମେ ଇଭାକୁଏଟ୍ କରିକି ସେଲ୍ଟର ହୋମ୍ ନେଇକି ଆସିଥିଲୁ। ସେ ନେଇକି ଏବେ ପର୍ଯ୍ୟନ୍ତ ଆମ କିଛି କାଜୁଆଲିଟିର ଇନଫର୍ମେସନ୍ ଆସିଲାନି। କିଛି ଜାଗାରେ ଯେଉଁ ଆମ ଗଛ ପଡ଼ିଥିଲା, ପ୍ରାୟ ସବୁ ଏରିଆରେ କ୍ଲିୟର ହେଇଗଲେ, ଆରାଉଣ୍ଡ 90% ହେଇଗଲେ। ଆମର ଟାର୍ଗେଟ୍ ଅଛି ଆଜି ରାତି ରାତି ଯେତେ ଆମର ରୋଡ଼ ନେଟୱାର୍କ ଅଛି ଆମେ କ୍ଲିୟର କରିଦେବୁ। ଲାଇଟ୍ର ବି ଯେଉଁ ଅଛି ମେଜର ଡ୍ୟାମେଜ୍ ପଡ଼େନି, କିଛି କିଛି ଏରିଆରେ ୱାଟର ଲଗିଂ ଅଛି, ସେ ବି ଆମେ କ୍ଲିୟର କରୁଛୁ। ମେଜର ଦୁଇଟା ତିନିଟା ଜାଗାରେ ଆମର ଯେଉଁ କଚ୍ଚା ଘର ଗିରିବାର ଆସିଲା ଇନଫର୍ମେସନ୍, ସେ ଜନମାନଙ୍କୁ ଏବେ ଆମେ ସେଲ୍ଟର ହୋମ୍ରେ ହିଁ ରଖୁଛୁ। ଫର୍ଦର ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତା ହେବ ତାଙ୍କୁ ମିଳିବେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।